ମୁଁ ତମକୁ ସଫା ସଫା କହିଦଉଛି, ଯଦି ୟା ଯୋଗୁ ମୋ ପେଟରେ ବଢୁଥିବା ଆମ ଛୁଆର କିଛି ବି କ୍ଷତି ହୁଏ ନା, ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଏଇର ବେଇଲେ ତା କଥା ଜମା ଶୁଣିନି ରେ, ଇଏ ମିଛ କହୁଛି। ୟା ପେଟରେ ଛୁଆ ପୁଆ କିଛି ହେଲେ ନାହିଁ, ଏ କଥା ଇଏ ନିଜେ ମତେ କହିଛି।
ଏଇ, ମୁଁ ତତେ କେତେବେଳେ କହିଲି ଯେ ମୋ ପେଟରେ ଛୁଆ ନାହିଁ ବୋଲି?
ଏ ଉଠ। ବେଇଲେ ସମସ୍ତେ ଯେତେବେଳେ ମଠକୁ ଆଇଥିଲେ, ସେତେବେଳେ ଗୋଟେ ସନ୍ଧ୍ୟାରେ ତୁ ମଦ ନିଶାରେ ମାତାଲ ହେଇ ସେ ଟୋକା ମାନଙ୍କ ସହିତ ମିଶି ଦାରୁ ପିଇଥିଲୁ କି ନାଇଁ କହ, କହ। ବେଇଲେ ସେତେବେଳେ ମୁଁ ଯାଇକି ତତେ କହି ହେଲେ ଥିଲି, ମ୍ୟାଡାମ ତମେ ପ୍ରେଗନେଣ୍ଟ ଅଛ, ଆଉ ଏଇ ସମୟରେ ଏମିତି ଦାରୁ ପିଇବାଟା ଜମା ଉଚିତ ନୁହେଁ, ଚାଲ ଏଠୁ। ବେଇଲେ ସେତେବେଳେ ଠିକ ସେତେବେଳେ ଏଇ ଝିଅ ମତେ କହିଥିଲା କି ମୁଁ ପ୍ରେଗନେଣ୍ଟ କିଛି ନାହିଁ, ମୋ ପେଟରେ ଛୁଆ ଫୁଆ କିଛି ହେଲେ ନାହିଁ, ମୁଁ କେବଳ ନାଟକ କରୁଛି, କେବଳ ନାଟକ। ଆଉ
ଆବେ କୋଲ୍ଡ ଡ୍ରିଙ୍କସ୍ ପିଅ, ନିଜ ପଇସାରେ ଦଉଛି, ଆରାମସେ ପିଅ।
ହେ ରୁହି, ତୁ ସବୁବେଳେ ଏମିତି ବବାଲ କାହିଁ କରୁଛୁ? ତୋ ଷ୍ଟାଟସରେ ପିଲାଙ୍କୁ ଏଇଟା ସୁନ୍ଦର ଦେଖାଯାଉନି। ତୋ ବାପା ତ ଏମାନଙ୍କଠୁ ଆଉ ବହୁତ ବଡ ଧନୀ, ଆଉ ତୁ।
ସେଇଥିପାଇଁ ତ ଅଣନିଶ୍ୱାସୀ ଲାଗୁଛି ନେହା। ଧନ ସମ୍ପତ୍ତି, ଅୟସ ଆରାମ ଏସବୁ ମୁଝେ ଆଦୌ ପସନ୍ଦ ନୁହେଁ। ସରଳ ଲୋକ ଆଉ ଶାନ୍ତ ଜୀବନ ମୁଝେ ବହୁତ ପସନ୍ଦ। ଆରେ ସେ ଜୀବନର ମାନେ କଣ ଯୋଉ ଜୀବନରେ ମଜା ନାହିଁ?
ହଁ, ସେଇଥିପାଇଁ ତ ତମେ ପାଗଳ ପରି ଧାଉଁଥିଲ, ଆଉ ଯେତେବେଳେ ସେ ଭାଇ ତମକୁ ଜୋରରେ ଗୋଡଉଥିଲେ।
ଭାଇ, ଆବେ ଅଙ୍କଲ କ ଅଙ୍କଲ। ଜଣା ନାହିଁ କୋଉ ଜନ୍ମରେ ତା ସହିତ ମୋର ଶତ୍ରୁ ହେଇଥିଲା କେଜାଣି। ଆଜିକାଲି ମୁଁ ଯୁଆଡେ ଯାଉଛି ସବୁଠି ମୋର ତା ସହିତ ଦେଖା ହେଇଯାଉଛି ଆଉ ପଙ୍ଗା ନଉଛି। ନେକ୍ସଟ ଟାଇମ ଯଦି ସେ କେବେ ମୋ ସହିତ ଦେଖା ହବ ନା, ତୁ ଦେଖିବୁ କାଶୀ, ତାକୁ ମୁଁ ଏମିତି ବୁଦ୍ଧି ଶିଖେଇବି ଯେ ପୁଅ ଅଖା ଧୋଉଥିବ ଗୁଣ ଗାଉଥିବ। ଆଚ୍ଛା ଧାଇ ମା, ପାପା କୁଆଡେ ଗଲେ?
ତୋ ପାପା ଫରେନ୍ ଯାଇଛନ୍ତି।
କଣ କହିଲ, ଫରେନ୍?
ହଁ।
ବାବା ପୁଣି ମତେ ନ ଜଣେଇ ଫରେନ୍ ଚାଲିଗଲେ।
ରୁହି, ମୋ ଧନଟା ପରା, ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ? କଣ ଟିକେ ଅର୍ଜେଣ୍ଟ କାମ ପାଇଁ ସେ ଚାଲିଗଲେ। ଏଇ ଦେଖ, ଏଇ ଦେଖ, ତୋ ପାଇଁ କେତେ ସାରା ଗିଫ୍ଟ। ଦେଖ ଦେଖ ରୁହି।
ୱାଓ, ବହୁତ ବଢିଆ ହେଇଛି ନା?
ହଁ, ଖାସ୍ ତୋ ପସନ୍ଦ ପାଇଁ ତୋ ପାପା ବାଛି ବାଛି ନେଇକି ଆସିଛନ୍ତି।
ଧାଇ ମା, ମତେ ସତରେ ଇଏ ବହୁତ ପସନ୍ଦ ଆସୁଛି, ହେଲେ ୟା ମୁହଁଟା ମତେ ଜମା ବି ପସନ୍ଦ ଆସୁନି।
ଏଇଟା ମୋ ପାଇଁ?
ହଁ।
ଏ ଡ୍ରେସଟା ବହୁତ ବଢିଆ ହେଇଛି ନା ଧାଇମା?
ହଁ।
ଦେଖ ଦେଖ, ମୁଁ କେମିତି ଦେଖାଯାଉଛି।
ତତେ ବହୁତ ବଢିଆ ଦେଖାଯାଉଛି। ଆକୁ ପିନ୍ଧିଲେ ନା ତୁ ପରୀ ଭଳିଆ ଦେଖାଯିବୁ।
ଧାଇମା, ଏଇଟା ବି ମତେ ବହୁତ ପସନ୍ଦ ଆସୁଛି, ହେଲେ ୟା ଡିଜାଇନଟା ମତେ ଜମାରୁ ବି ପସନ୍ଦ ଆସୁନି। ମତେ କେମିତି ପସନ୍ଦ ଦେଖିବେ?
ହଁ। ରୁହି, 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 ଏ କଣ କରୁଛୁ? ମା, ରୁହି, ଆରେ ଆରେ,
ଠିକ ଏମିତି।
ଏସବୁ ସଫେଇ ଦବା ପାଇଁ ତତେ କେତେ ଟଙ୍କା ମିଳିଛି?
ଦିବ୍ୟ, ମୋ କଥା ଟିକେ ଶୁଣ ବାପା।
ନାଇଁ ମା, ମୁଁ ଏବେ କେବଳ ଜଣଙ୍କ କଥା ହିଁ ଶୁଣିବି। ଦୃଷ୍ଟି, ଜାସ୍ମିନ ଯାହା କହୁଛନ୍ତି ସେ କଥା କଣ ସତ?
ଯଦି ସେ ମିଛ କୁହେ ତାହେଲେ ତୁ କଣ କରିବୁ ଦିବ୍ୟ?
ଯଦି ସତରେ ଏ ମୋ ଦୃଷ୍ଟି ହେଇଥିବେ ତାହେଲେ ଏ ମତେ କେବେ ବି ମିଛ କହିବେନି, କାହିଁକି ନା ସେଇ ବିଶ୍ୱାସ ମୋର ୟାଙ୍କ ଉପରେ ଅଛି।
ଚାହୁଁଛୁ କଣ କହ? ଜାସ୍ମିନ ଯାହା କହୁଛି ମିଛ କହୁଛି।
ଶୁଣ, ମୋ ମମି ତମକୁ ଏଠିକି ଆଣିଛନ୍ତି, ତମେ ଆଟଲିଷ୍ଟ ତାଙ୍କ ନାଁରେ ମିଛ କଥା କୁହନି। ମମି, ତମେ କଣ ପାଇଁ ଚୁପ୍ ହେଇକି ଠିଆ ହେଇଛ? କିଛି କହୁନ କାହିଁକି? ତମେ କଣ ସତରେ ତାଙ୍କୁ ଟଙ୍କା ଦେଇକି ଆଣିଛ?
ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ମୁଁ ତ ତତେ ଏ ଘରକୁ ସମସ୍ତଙ୍କର ମଙ୍ଗଳ ପାଇଁ ନେଇକି ଆସିଥିଲି। ତୁ ତ ଦୃଷ୍ଟି ନା, ମୁଁ ଚାହୁଁଥିଲି ତୁ ତୋର ଅଧିକାର ଫେରି ପା ବୋଲି। ହେଲେ ମୁଁ ଏକଥା ଜାଣିନଥିଲି ଯେ ଜଣଙ୍କର ଉପକାର କରିବାକୁ ଗଲେ ବଦନାମର ବୋଝ ମୁଣ୍ଡରେ ମୁଣ୍ଡେଇବାକୁ ପଡିବ ବୋଲି। ଠିକ ଅଛି, ଦେଖ ଦୃଷ୍ଟି, ମୁଁ ଚାହୁଁଛି ତୁ ସବୁ ସତ କଥା କହ। କାହା ଚାପରେ ପଡି ତତେ କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ଏସବୁ ତୋ ପାଇଁ ଏତେ ସହଜ ନୁହେଁ, ତଥାପି ବି ମୁଁ ତୋ ମୁହଁରୁ ଠିକ ଉତ୍ତର ଶୁଣିବାକୁ ଚାହେଁ।
ଜାସ୍ମିନ ମିଛ କହୁଛନ୍ତି, ସେ ମତେ କିଛି ବି ଟଙ୍କା ଦେଇନାହାନ୍ତି। ମତେ ଆପଣ କ୍ଷମା କରିଦେବେ ଦିବ୍ୟ ବାବୁ। ମୁଁ ଚାହିଁ ମଧ୍ୟ ଏଥର ଆପଣଙ୍କ ସାମ୍ନାରେ ସତ କହିପାରୁନି।
ଆରେ ମୁଁ ତ ତମର କେହି ବି ନୁହଁ, କିନ୍ତୁ ତମ ନିଜର ମାନେ ତମକୁ ଯୋଉ ଧୋକା ଦଉଛନ୍ତି, ଯେତେବେଳେ ସେ କଥା ତମ ସାମ୍ନାକୁ ଆସିବ ତମେ ସତ ସହିପାରିବ ତ? ଆଜି ନହେଲେ କାଲି ଏ ନାଟକର ପର୍ଦ୍ଦାଫାଶ ହବ। ଆଜି ଯେମିତି ମୁଁ ଧରା ପଡିଲି, ଠିକ ସେମିତି କାଲି ଏ ବିଜୟଲକ୍ଷ୍ମୀ ବି ଧରା ପଡିବ। ଆଉ ତାପରେ ତମ ମା, ମା ନୁହଁ ତ ବରଂ ସାବତ ମା।
ଚୁପ୍ କର ଜାସ୍ମିନ୍, ମୋ ପରିବାର ବିରୁଦ୍ଧରେ ପଦେ ବି କହିବାର ଅଧିକାର ନାହିଁ ତମର। ଆଉ ତମେ ଯାହାକୁ ବିଜୟଲକ୍ଷ୍ମୀ ବୋଲି କହୁଛ, ସେ ବିଜୟଲକ୍ଷ୍ମୀ ନୁହନ୍ତି, ସେ ହଉଛନ୍ତି ମୋ ଦୃଷ୍ଟି।
ଠିକ ଅଛି, ତାହେଲେ ମୁଁ ତାହେଲେ ସେଇଦିନ ତମ ସାମ୍ନାକୁ ପୁଣି ଥରେ ଆସିବି ଯୋଉଦିନ ଏ ବିଜୟ ଲକ୍ଷ୍ମୀ ଧରା ପଡିବ, ଆଉ ସେଇଦିନ ତମକୁ ଢେର ସାରା କଥା ଶୁଣେଇବି ଦିବ୍ୟ, ଯେମିତି ତମେ ଆଜି ମତେ ଶୁଣଉଛ।
ମୁଁ ତମ କଥାରେ ରାଜି ଅଛି, ଆଉ ଏଇ ଦିନ ମୋ ଜୀବନରେ କେବେ ହେଲେ ଆସିବନି, କାହିଁକି ନା ଦୃଷ୍ଟିଙ୍କ ଉପରେ ମତେ ନିଜ ଠାରୁ ଯଥେଷ୍ଟ ବିଶ୍ୱାସ ଅଛି।
ବେଲେ ମଝିରେ ମଝିରେ ତୋର କଣ ହଉଛି ରେ ହିରୋ? ମୋ ସ୍ମରଣ ଶକ୍ତି ହଜି ଯାଇଛି, ଏଇ କଥା ତୋତେ କିଏ କହିଲା? ମୁଁ ତ ମୋର ସବୁ କଥା ମନେ ରଖିଛି। ଆଉ ହଁ ବେଲେ ତୁ ମତେ ବାରମ୍ବାର ଦୃଷ୍ଟି ଦୃଷ୍ଟି ବୋଲି କଣ ପାଇଁ ଡାକୁଛୁ ରେ? ବେଲେ ମୋ ନାଁ ବିଜୟ ଲକ୍ଷ୍ମୀ। ତତେ ଯଦି ବିଶ୍ୱାସ ହଉନି ବେଲେ ମୋ ପାଖରେ ମୋର ପାସପୋର୍ଟ ବି ଅଛି, ଆଉ ସେ ପାସପୋର୍ଟରେ ବଡ ବଡ ଅକ୍ଷରରେ ଲେଖା ହେଇଛି ବିଜୟ ଲକ୍ଷ୍ମୀ, ବୁଝିଲୁ? ଏଇର ଭାଙ୍ଗ ମୁଁ ପିଇଛି, ନିଶା ତତେ ଚଢିଲାଣି କି ରେ? ଯିବାକୁ ଦେ ମତେ ଏଠୁ। କଣ?
କିଅଣ କଣ କାଇଁ କଷ୍ଟ ହଉଛି ତମକୁ? ହଉ ଠିକ ଅଛି, ତାହେଲେ ନାକ ଧରି ମେ ମେ କର।
ବେଲେ ମୁଁ ନାଇଁ, ମୁଁ ଏଇ ନାକ ଧରିକି ମେ ଫେ କିଛି ହେଇପାରିବିନି, କାନ ଧରିକି ଉଠ ବସ ହେଇଯାଉଛି। ଦେଖ, ତତେ ଆଗରୁ କହିଦଉଛି, ମୋ ଆଣ୍ଠୁ କାଟିବ, ମୁଁ ବେଶୀ ସମୟ ଉଠ ବସ ହେଇପାରିବିନି। ହେଲା ହେଲା ତ?
ଚାଲ ଚାଲ ଆରମ୍ଭ କର ଜଲ୍ଦି। ରୁହ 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 ରୁହ, କାନ କିଏ ଧରିବ? କାନ ଧର, ପୁରା ତଳେ ବସ, ତାପରେ ଉଠିକି ଠିଆ ହୁଅ। ଚାଲ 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 ଆରମ୍ଭ କର ଜଲ୍ଦି ଜଲ୍ଦି।
ଏତେ ବଡ ନିଷ୍ଠୁର ତୁ କେମିତି ହେଇପାରୁଛୁ ରେ ହିରୋ? ବୋଲେ ତୋ ମନରେ କଣ ଦୟା ମାୟା ବୋଲି କିଛି ନାହିଁ? ମୁଁ କହିଲି ବୋଲି ସତକୁ ସତ ତୁ ମତେ ଉଠ ବସ କରେଇବୁ?
ଯେତେ ଅଧିକ କଥାବାର୍ତ୍ତା କରିବ ସେତିକି ଅଧିକ ସମୟ ଉଠବସ ହବାକୁ ପଡିବ, ତେଣୁ ସେଇ ହିସାବରେ କଥାବାର୍ତ୍ତା କର।
ବେଲେ ଏ ଦୁନିଆରେ କାହାର ହେଲେ ଉପକାର କରିବାଟା ଠିକ ନୁହେଁ ଜମା। ମୁଁ ତ ଆଜି ଜାସ୍ମିନକୁ ଧରା ପକେଇଲି, ଭାବିଥିଲି ଏଥିପାଇଁ ଖୁସି ହେଇକି ଏ ହିରୋ ମତେ ଧନ୍ୟବାଦ ଜଣାଇବ, କିନ୍ତୁ ନାଇଁ, ଇଏ ତ ଓଲଟା ମତେ ବସ ଉଠ କରୁଛି। ମାଲୋ ମୋ ଗୋଡ।
ଆରେ ରହିଗଲ କଣ ପାଇଁ? ଚାଲ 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 ଚାଲ।
ହଁ ରେ, ହଉଛି ବସ ଉଠୁ, ଏତେ ତନ୍ଦରା କଣ ପାଇଁ? ବେଲେ କେତେ ଥର ଏମିତି ଉଠ ବସ ହେବି ରେ ହିରୋ? ମୋର ବୋଇଲେ କିଛି ହେଇଯାଏ ଯଦି ତୁ ଡାକ୍ତର ପାଖକୁ ନେଇକି ଯିବୁ ନା ମତେ? ମାଲୋ ମୋ ଗୋଡ।
ଜେଜେମା, ତମେ ଏ କଣ କରୁଛ? ମତେ ବାଡଉଛ କାହିଁକି?
ପୋଡା ମୁହାଁ, ପୋଡା ମୁହାଁ, ମୁଁ ତତେ ସିଆଡେ ଚାରିଆଡେ ଖୋଜୁଛି, ତୁ ଏଠି ତାକୁ ଉଠ ବସ କରୁଛୁ। ରହ, ମୁଁ ତତେ ମଜା
ଜେଜେମା, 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 କାଟୁଛି। ଜେଜେମା, ଜେଜେମା,
ଆଉ ମାର, ଆଉ ମାର।
ଜେଜେମା, ଜେଜେମା, ଧୀରେ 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 ଜେଜେମା। ଆଇ ମାଲୋ, ମରିଗଲି ଜେଜେମା। ଦୃଷ୍ଟି ପଡ଼ିଗଲେ, ଦୃଷ୍ଟି ପଡ଼ିଗଲେ, ଦୃଷ୍ଟି ପଡ଼ିଗଲେ।
କଣ ପଡିଲି?
ତୋ ଭାଗ୍ୟ ଭଲ ତୁ ପଳେଇଲୁ, ନହେଲେ ମୁଁ ତତେ ଉଠ ବସ କରେଇଥାନ୍ତି।
ଡାଡି, ମୋ ଜୀବନ ପୁରା ନଷ୍ଟ ହେଇଗଲା। ସେ ସଂଯୁକ୍ତା ଆଉ ବିକି ମୋ ଲାଇଫକୁ ପୁରାପୁରି ବର୍ବାଦ କରିଦେଲେ। ତମେ ଜାଣିଛ ଡାଡି, ସେମାନେ ନିଜ କାମ ପାଇଁ ମତେ ଅସ୍ତ୍ର ଭଳି ୟୁଜ କରୁଥିଲେ। ଆଉ ଯେତେବେଳେ ତାଙ୍କ କାମ ହାସଲ ହେଇଗଲା, ତାପରେ ମତେ ସେ ବିଜୟ ଲକ୍ଷ୍ମୀ ହାତରେ ଧରା ପକେଇ ଅପମାନ ଦେଇ ମତେ ସେ ଘରୁ ବିଦା କରିଦେଲେ। ଆଉ ସବୁଠାରୁ ବେଶୀ ଅପମାନ ଦେଲା ତ ସେ ବିଜୟ ଲକ୍ଷ୍ମୀ।
ୟା ପେଟରେ ଛୁଆ ପୁଆ କିଛି ହେଲେ ନାହିଁ, ଏ କଥା ଇଏ ନିଜେ ମତେ କହିଛି।
ବାହାର, ବାହାର ମୋ ଘରୁ।
ତୁ କ'ଣ କହୁଛୁ ଜସ୍ମିନ? କିନ୍ତୁ ଭୁଲ ତ ତୁ କଲୁ ନା ମା। ତୁ ପ୍ରେଗନେଣ୍ଟ ନାହୁଁ ବୋଲି ଏକଥାଟା ମାନିବାଟା ତୋର ଆଦୌ ଉଚିତ ନଥିଲା।
ମୁଁ ଆଉ କଣ କରିଥାନ୍ତି ଡାଡି? ସିଏ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଏମିତି ଘାବରେଇ ଦେଲା ଯେ ସତ କଥାଟା ମୋ ପାଟିରୁ ଅଟୋମେଟିକ ବାହାରି ଆସିଲା। ତ ତାପରେ ବି ସେ ବିଜୟ ଲକ୍ଷ୍ମୀ ଶୁଖୁଆବାଲିର ଏତେ ସାହସ, ସିଏ ସମସ୍ତଙ୍କ ଆଗରେ ମତେ ଅପଦସ୍ଥ କରିବ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଡାଡି, ମତେ ସେ ବିଜୟ ଲକ୍ଷ୍ମୀ ଶୁଖୁଆବାଲି, ସଂଯୁକ୍ତା ଆଉ ବିକି, ଏମାନେ ତିନି ଜଣଙ୍କ ପାଖରୁ ପ୍ରତିଶୋଧ ଦରକାର।
ଦେଖ ଜସ୍ମିନ, ଜୀବନର ପ୍ରତ୍ୟେକଟି ଘଟଣା ବିଜନେସର ଗୋଟେ ଗୋଟେ ଡିଲ୍। ଏଠି ଲାଭ ଥାଏ, କ୍ଷତି ଥାଏ, ଆଉ ତାପରେ ସେ ଡିଲ୍କୁ ଭୁଲି ଯିବାକୁ ହୁଏ।
ମୁଁ କିଛି ବି ଭୁଲି ପାରିବିନି ଡାଡି। ମୁଁ ମୋର ଏ ଅପମାନକୁ କେବେ ବି ଭୁଲି ପାରିବିନି।
ଯେତେବେଳେ ସମୟ ଖରାପ ପଡ଼େ, ସେତେବେଳେ ମଣିଷକୁ ଜାଣିଶୁଣି କିଛି ଦିନ ନୀରବ ରହିବାକୁ ପଡ଼େ ମା। ତୁ ଚିନ୍ତା କରନି, ମୁଁ ଅଛି ନା, ସବୁ କିଛି ଠିକ୍ ହେଇଯିବ। ଏନିୱେ, thank you Deepu, ତମେ ଜସ୍ମିନକୁ ଠିକ୍ ସମୟରେ ସପୋର୍ଟ କରି ଭଲରେ ଭଲରେ ଆଣି ଆମ ଘରେ ଛାଡ଼ିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁମର ଏ ଉପକାରକୁ ମୁଁ ନିଶ୍ଚୟ ମନେ ରଖିବି।
ମୁଁ ତ ମନେ ମନେ ଏଇଆ ହିଁ ଚାହୁଁଥିଲି ସ୍ୱାଇଁ ବାବୁ, ସାରା ଜୀବନ ପାଇଁ ତମେ ମୋ ଉପକାର ମନେ ରଖିବା ଦରକାର, ଆଉ ତମର ଏ ବିଶାଳ ସମ୍ପତ୍ତି ଉପରେ ସାରା ଜୀବନ ପାଇଁ ମୋ ନଜର ବି ରହିବା ଦରକାର।
ମୁଁ ବି ତ ସେଇ କଥା ଭାବୁଛି ସୁନନ୍ଦା। ସେ ଝିଅ କେତେ ଭୟଙ୍କର। ଖାସ୍ ତାରି ପାଇଁ ଦୃଷ୍ଟି ଆମ ଘର ଛାଡି ଏତେ ରାତିରେ ଚାଲି ଯାଇଥିଲା। କଥାରେ ନାହିଁ, ଚୋର ଘର ସବୁଦିନ ଅନ୍ଧାର ହେଇନଥାଏ, ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡେ। କିନ୍ତୁ ଆଜି ଯାହା ହେଲା, ଦୃଷ୍ଟି ସେଇଟା ବହୁତ ଆଗରୁ କରିବାର ଥିଲା।
ହଁ, ମୁଁ ବି ତମମାନଙ୍କ କଥାରେ ରାଜି ପ୍ରତିମା ବାପା। ଯାହା ବି ହେଇଛି ଏକଦମ ପୁରା ବଢିଆ କିରି ହେଇଛି। ସେ ଡାହାଣୀ ଜାସ୍ମିନ ଧରା ପଡିବା କଥା ଥିଲା, କିନ୍ତୁ ତମମାନେ କଣ ଏବେ ବି ଭାବୁଛ ଯେ ଇଏ ଦୃଷ୍ଟି?
ମାନେ ତମେ ମାନେ ଯେତେବେଳେ ତାକୁ ଏ ଘରକୁ ନେଇକି ଆସିଥିଲ, ସେତେବେଳେ କଣ ତମେ ମାନେ ଜାଣିନଥିଲ ଯେ ସିଏ ଦୃଷ୍ଟି ନୁହେଁ ବୋଲି? ଏବେ ପୁଣି ତମେ ଆମକୁ ଏ କଥା ପଚାରୁଛ?
ନା, ମାନେ ନାଇଁ, ମୁଁ କହିନଥିଲି, ଅପା କହିଥିଲା।
ହଁ, ମୁଁ ମାନୁଛି ମମି କହିଥିଲେ, କିନ୍ତୁ ଆପଣ ତ ସେତେବେଳେ ତାଙ୍କୁ ସପୋର୍ଟ କରିଥିଲେ ନା?
ହଁ, ସପୋର୍ଟ କରିଥିଲି ମୋ ଭଉଣୀଟାକୁ, ସପୋର୍ଟ କେମିତି କରିନଥାନ୍ତି? କିନ୍ତୁ ଆଜିକାଲି ଦୁନିଆରେ ତ ଧୋକାବାଜଙ୍କ ସଂଖ୍ୟା କମ ନୁହେଁ ନା।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ।
ହଁ ମାମୁଁ, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ମମି ଆମ ସମସ୍ତଙ୍କୁ ମିଛ କହିଛନ୍ତି, ଧୋକା ଦେଇଛନ୍ତି?
ଆରେ ସେ ନିଜେ ଧୋକାରେ ଅଛି, ସିଏ ପୁଣି କାହାକୁ ଧୋକା ଦବ? ଏଇ କଥାଟା କଣ ବୁଝିପାରୁନ ତମେ? ମାନେ ତ ବୁଝିପାରିବନି। ମାନେ ବିଚାରୀ ଶୁଖୁଆ ବାଲିଟାକୁ ମାନେ ଦୃଷ୍ଟି ଭଳି ଦେଖାଯାଉଥିବାର ଦେଖି ସେ ଏତେ ଇମୋସନାଲ ହେଇଯାଇଥିଲା ଯେ କଣ କହିବି ତମମାନଙ୍କୁ, କଣ କହିବି ସେ କଥା। ସିଏ ନିଜେ ବିଜୟଲକ୍ଷ୍ମୀର ଜେଜେମା ପାଖକୁ ଯାଇ ସବୁ ସବୁ ବୁଝିଲା ତା ବିଷୟରେ। ତାପରେ ସେ କଣ ଭାବିଲା କେଜାଣି, କାହା କଥା ଶୁଣିଲାନି, ମୋ କଥା ବି ସେ ଶୁଣିଲାନି, ତାପରେ ସିଧା ତାକୁ ଧରି ଚାଲି ଆଇଲା। ଆଉ କଣ? ତମମାନେ ମତେ ଗୋଟେ କଥା କୁହ, କୁହ ଗୋଟେ କଥା, ଯଦି ସିଏ ଦୃଷ୍ଟି ବିଜୟଲକ୍ଷ୍ମୀ ନୁହଁ, ଚେଙ୍ଗ ତ ଏଠିକି ଆସିଥିଲା କି ସେତେବେଳେ ଏ କଥା କହିନଥିଲା, ଏବେ କାହିଁକି କହୁଛି? ଏବେ କାହିଁକି କହୁଛି ସେ କଥା କୁହ, କୁହ।
କାହିଁକି?
ରେ କାହିଁକି ଆଉ କଣ ପ୍ରତିମା ବାପା, କଥା ତ ପୁରା ସଫା ସଫା ଜଣା ପଡିଯାଉଛି। ଚେଙ୍ଗ ଯେତେବେଳେ ସେଇ ଟାଇମରେ ଗଣେଶ ପେଟୁ ଭାଇ ତାକୁ ନେଇକି ଆସିଥିଲା, ସେତେବେଳେ ସେ ଭଲ ଭାବରେ ଜାଣିଥିଲା ଯେ ଦୃଷ୍ଟିର ଜାଗାଟା ଏ ଘରେ ଖାଲି ଅଛି। ତାପରେ ବି ଏକଥା ସିଏ ଶୁଣିକି ଏଠୁ ଯାଇଥିବ ଯେ ଦୃଷ୍ଟି ନାଁରେ ସବୁ ଘର ବାଡି ସମ୍ପତ୍ତି ଅଛି। ଶୁଣିଥିବ କି ନାହିଁ?
ଚେଙ୍ଗରେ ଆ, ଏଇଠି ବ, ମୋ ପାଖରେ ବ। ଆ, ଆରେ ବସୁନୁ, ବ। ଆରେ ହେ ଶୁଣ, ସିଏ ତ ମିଛ କଥା କହୁଛି, ହେଲେ ତୁ ସତ କଥା କହୁନୁ। ଆରେ ସେ ବିଜୟଲକ୍ଷ୍ମୀ ହେଇକିରି ଏଠିକି କାହିଁକି ଆସିଛି, କାହିଁକି ଏ କଥା କହୁଛି ସିଏ?
ଜେଜେମା, ମୋ ନାଁ ଚେଙ୍ଗ କାହିଁକି ରଖାଗଲା ସେ କଥା ତ ମୁଁ ବି ଜାଣିନି। ଦିଦି ତାଙ୍କ ନାଁ ନାଇଁ, ମାନେ ସିଏ ଏଠିକି ବିଜୟ ଲକ୍ଷ୍ମୀ ହେଇ କାହିଁକି ଆସିଛନ୍ତି ସେ କଥା ମୁଁ କେମିତି କହିବି? ମାନେ ସତକୁ ସତ ସିଏ ଦୃଷ୍ଟି କି ବିଜୟ ଲକ୍ଷ୍ମୀ କି ଖାଲି ଲକ୍ଷ୍ମୀ, ସେ କଥା ମୁଁ କିଛି ଜାଣିନି ଜେଜେମା। ମୋର କାମ ଭଲ ତ ମୁଁ ଭଲ।
ହଉ ହଉ, କେତେ କାମ ତତେ ଆସିଛି ସେ କଥା ବି ମୁଁ ଦେଖିବି। ଚେଙ୍ଗ, ତୁ କଣ ଭାବୁଛୁ? ଏ ବୁଢୀ ମୁଣ୍ଡରେ ଅଳ୍ପ ଭେଜା ଅଛି? ଆରେ ହେ, ତୋ ଭଳିଆ କେତେ ଭେଣ୍ଡିଆକୁ ପାଣି ପେଇକିରି ଆସିଛି ମୁଁ। ଆଜି ରୋଷେଇ ସରିଗଲା ପରେ ଜଣା ପଡିଯିବ ଇଏ ଦୃଷ୍ଟି ନା ବିଜୟଲକ୍ଷ୍ମୀ।
ମୁଁ ୟା ହାତରୁ କୌଣସି ଖାଦ୍ୟ ଖାଇବିନି ବୋଉ,
ଜେଜେମା, କାହାର ପସନ୍ଦ ନାପସନ୍ଦ ବିଷୟରେ ଜାଣିବା ଏଇଟା କିଛି ବଡ କଥା ନୁହେଁ। ସେ ହୁଏତ ଘରେ କାହାଠୁ ପଚାରିକି ବୁଝିଦେଇ ପାରନ୍ତି। ତା ଛଡା ମୁଁ ମାନୁଛି ମତେ ପୋଟଳ କୁର୍ମା ପସନ୍ଦ ଲାଗେ, ଆଉ ଏମିତିରେ ବି ପ୍ରାୟ ସବୁ ଲୋକଙ୍କୁ ପୋଟଳ କୁର୍ମା ପସନ୍ଦ ହୁଏ। ଏଇଟା କିଛି ଜାଣିବା ବଡ କଥା ନୁହେଁ ନା।
ଆଚ୍ଛା, ଆସ ମୋ ସାଙ୍ଗରେ। ପ୍ରତିମା, ଏଥିରେ କଣ ଅଛି ଦେଖେ। ପନିର ମିକ୍ସ ତରକାରୀ। ଏ ଆଇଟମ ତତେ ପସନ୍ଦ କି ନାହିଁ କହ। ତୁ ନିଜେ କହୁନା, ଦୃଷ୍ଟି ଯେମିତିକା ରୋଷେଇ କରେ ତା ଭଳିଆ ତରକାରୀ କେହି ରାନ୍ଧି ପାରନ୍ତି?
କାରଣ ଏ ଘରର ବୋହୂ ଚାକର ରୁମକୁ ଯିବାଟା କେବେଠୁ ଆରମ୍ଭ କଲାଣି।
ଛି ଖୁଡ଼ି, ଛି!
ତମେ ଦୃଷ୍ଟିଙ୍କ ବିଷୟରେ ଏସବୁ କହୁଛ?
କାଇଁ, ତତେ ଖରାପ ଲାଗିଲା? ମତେ ବି ବହୁତ ଖରାପ ଲାଗିଥିଲା ଯେତେବେଳେ ଏଇ କଥାଟା ପ୍ରଥମେ ମୁଁ ଶୁଣିଥିଲି, କାରଣ ଏ ଘରେ ଦୃଷ୍ଟିକୁ ସବୁଠୁ ବେଶୀ ମୁଁ ଭଲ ପାଏ, ଆଉ ମୋ ଜାଣିବାରେ ଦୃଷ୍ଟି ସେ କାମ କରିବନି ଯୋଉଟା ଇଏ କରିଛି। ସୁନନ୍ଦା, ମତେ ବହୁତ ଜୋରେ ନିଦ ଲାଗିଲାଣି। ତୁ ଗୋଟେ କାମ କର, ତୋ ରୁମକୁ ଯା, ମୁଁ ଟିକେ ଆରାମ କରିବି।
ଠିକ ଅଛି ଖୁଡି, ମୁଁ ଆସୁଛି।
ଖୁଡ଼ିମା, ଖୁଡ଼ିମା, ଗୋଟେ ବହୁତ ବଡ଼ କଥା ମୁଁ ଦେଖିଲି। ଏବେ ଯଦି ଆପଣ ଶୁଣିବେ ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରିବନି।
କଣ ଦେଖିକି ଆସିଲୁ ତୁ?
ମୁଁ ଯଦି କହିବି ଆପଣ ରାଗିବେନି ତ?
ଆରେ ରାଗିବିନି, ତୁ କହ।
ଏଇ ଟିକିଏ ଆଗରୁ ମୁଁ ଦେଖିଲି ବିଜୟଲକ୍ଷ୍ମୀ ମାନେ ଦୃଷ୍ଟି ବୋଉମା ସର୍ଭେଣ୍ଟ ରୁମ୍ ଆଡ଼କୁ ଚେଙ୍ଗ ପାଖକୁ କ'ଣ ଗୋଟେ ଦେଖା କରିବାକୁ ଯାଉଥିଲେ ନା।
କଣ ହେଲା? ଦୃଷ୍ଟି ଲୁଚି ଲୁଚି ଚେଙ୍ଗ ସାଙ୍ଗରେ ଦେଖା କରିବାକୁ ଯାଉଛି? ଏଇ, ତୁ ତା ନାଁରେ ଆଉ ମିଛ କହୁନୁ ତ?
ନାଇଁ ଖୁଡ଼ିମା, ମୁଁ ନିଜ ଆଖିରେ ମୁଁ ଯାହା ଦେଖିଲି ମୁଁ ସେଇ କଥା ଆସିକି କହୁଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ସେମାନେ କଣ କଥା ହଉଥିଲେ?
ସେମାନେ କ'ଣ କଥା ହଉଥିଲେ ମୁଁ ସେ କଥା ଶୁଣିନି, କାରଣ ମୁଁ ରୁମ୍ରେ ନଥିଲି, ଚେଙ୍ଗ ସେଠି ଏକୁଟିଆ ଥିଲା। ମୁଁ ବାହାରୁ ଆସିକି ଦେଖିଲା ବେଳକୁ ଦୃଷ୍ଟି ବୋଉମା ରୁମ୍ରୁ ବାହାରି ତରତର ହେଇ ପଳେଇ ଆସୁଥିଲେ।
ମୋ କଥାକୁ ବିଶ୍ୱାସ ହଉନି ନା? ତାହେଲେ ପଚାର, ପଚାର ତାକୁ। ସମସ୍ତଙ୍କ ଅଜାଣତରେ ଚେଙ୍ଗ ସହିତ ଦେଖା କରି ଏ ଘର ବିରୁଦ୍ଧରେ ସେ କୋଉ ଷଡଯନ୍ତ୍ର କରୁଛି ପଚାର।
ଭାଇ, ଆମ୍ ସରି। ମୁଁ ଜାଣିଛି ମୁଁ ଆଜି ଯାହା ବି କହିଲି ସେଇଟା ତମକୁ ନିଶ୍ଚୟ ଖରାପ ଲାଗିଥିବ। ବିଜୟଲକ୍ଷ୍ମୀ ମାନେ ଦୃଷ୍ଟି ଭାଉଜଙ୍କୁ ନେଇକି ମୋ ମନରେ ଯାହା ବି ସନ୍ଦେହ ଥିଲା ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ନ କହିକି ତମକୁ ଏକୁଟିଆ କହିଥିଲେ ଭଲ ହେଇଥାନ୍ତା।
ନାଇଁ ପିକୁ, ଯାହା ହୁଏ ଭଲ ପାଇଁ ହୁଏ। ଭଲ ହେଲା ଏଇ କଥା ସମସ୍ତଙ୍କ ଆଗରେ ପଡ଼ିଗଲା। କେହି ସାମ୍ନାରେ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚୟ ଥିଲା। ସେଥିପାଇଁ ବାରମ୍ବାର ଦୃଷ୍ଟିଙ୍କୁ ଅପମାନିତ ହେବାକୁ ପଡୁଥିଲା। ସତ କହିବାକୁ ଗଲେ ପିକୁ, ମୁଁ ତ ସବୁ ସମୟରେ ତାଙ୍କ ପାଖେ ପାଖେ ରହିପାରିବିନି, ତେଣୁ ଏମିତି ଆଉ ହଜାର କଥା ତାଙ୍କୁ ସମସ୍ତଙ୍କ ପାଖରୁ ଶୁଣିବାକୁ ପଡୁଥାନ୍ତା। କିନ୍ତୁ ଏବେ ତାଙ୍କୁ ଏସବୁ କଥା ଶୁଣିବାକୁ ପଡ଼ିବନି, କାହିଁକିନା ମୁଁ ସମସ୍ତଙ୍କ ଆଗରେ ବଡ଼ ପାଟିରେ କହିଦେଇ ଆସିଛି। ଏବେ ସିଏ ସେଇ ସମ୍ମାନ ଇଜ୍ଜତ ପାଇବେ ଯୋଉଟା ସେ ପାଇବା ଯୋଗ୍ୟ। ଆଗରୁ ବି ଦୃଷ୍ଟି ଗରିବ ଘରର ଥିଲେ ବୋଲି।
ଚେଙ୍ଗ ଭାଇ, ମୁଁ କେବେ ଭାବିନଥିଲି ଏ ସାମାନ୍ୟ କଥାକୁ ନେଇ ଏତେ ବଡ଼ ଘଟଣା ଘଟିବ ବୋଲି। ମୁଁ ତ ଖାଲି ଏମିତି କାଳେ ମୋ ଉପରକୁ ବିପଦ ଆସିବ ସେଇଥିପାଇଁ ମୁଁ ଯାହା ଦେଖିଲି ସେଇ କଥା ଯାଇ କହିଦେଇଥିଲି।
ମୁଁ ରହିବା ଯୋଗୁଁ ମୋ ଦିଦିକୁ ଯଦି ଅପମାନିତ ହେବାକୁ ପଡ଼େ, ତାହେଲେ ମୁଁ ଏଠୁ ଚାଲିଯିବାଟା ବହୁତ ଭଲ ହବ। ଭଲ ହେଲା ଏସବୁ ଆଜି ହିଁ ଜଣା ପଡ଼ିଗଲା, ନହେଲେ ମୋରି ପାଇଁ ମୋ ଦିଦିକୁ କେତେ କ'ଣ ଶୁଣିବାକୁ ପଡ଼ିଥାନ୍ତା। ଆଉ।
ସିଏ ମତେ କିଛି ବି ନ କହି ଚୁପଚାପ ସବୁ ସହି ଯାଇଥାନ୍ତା, ଆଉ ମତେ କିଛି ଜାଣିବାକୁ ବି ଦେଇନଥାନ୍ତା ସିଏ। ମାଧବ ଭାଇ, ମୋ ପାଇଁ ଗୋଟେ ଅଟୋ ଡାକିଦେ, ମୁଁ ଆଜି ହିଁ ଏଇଠୁ ଚାଲିଯିବି।
ହଁ, ଡାକିଦେବି ଯେ, ହେଲେ ଯିବା ଆଗରୁ ଦିଦିଙ୍କ ସାଙ୍ଗରେ ତମର ଦେଖା ହବନି?
ନାଇଁ, ତା ସାଙ୍ଗରେ ଦେଖା ହେଲେ ସେ କଣ ମତେ ଏଠୁ ଯିବାକୁ ଦବ? ମୁଁ ମୋ ଦିଦିର ଏତିକି ଟିକେ ବି ଅମଙ୍ଗଳ ଚାହିଁ ପାରିବିନି ମାଧବ ଭାଇ। ତୁ ଯା, ଅଟୋ ଡାକିଦବୁ, ଯା।
ହଉ, ଠିକ ଅଛି।
ଓଇ, ତୁ ଏପର୍ଯ୍ୟନ୍ତ ଯାଇନୁ? ର, ତମ ଦିଟାକୁ ଆଜି ମୁଁ ବିଦା କରୁଛି। ଆଗେ ତୋ ପାଳି, ତାପରେ ସେ ଶୁକୁଆ ବାଲି ପାଳି। ତମ ଛୋଟ ଲୋକମାନଙ୍କୁ କିଛି ବି ଭରସା ନାହିଁ। ପାଦ ଚାଟୁ ଚାଟୁ ତଣ୍ଟି କାଟିଦବ ତମେ।
ଯାହା ହଉ ଭଲ ହେଲା, ତୁମେ ଠିକ ସମୟରେ ଆସି ଦର୍ଶନ ଦେଲ ପ୍ରଭୁ। କି ଟାଇମରେ ଆସିଛ ତମେ। ମୁଁ ଭାବୁଥିଲି ଆଉ ଟିକେ ଡେରି କରିଥିଲେ ହୁଏତ ବହୁତ ବଡ ଡେରି ହେଇଯାଇଥାନ୍ତା। ଆଉ
ମାନେ ଓ, ତୁ ତାହେଲେ ପ୍ୟାକିଂ କରିବା ଆରମ୍ଭ କରିଦେଲୁଣି। Good, very good. ଚାଲ ବାହାର ଏଠୁ, ବାହାର।
ଚେଙ୍ଗ ଭାଇ, ଅଟୋ ବାହାରେ ଠିଆ ହେଇଛି।
ଇଏ ଶୁଣ, ଅଟୋକୁ ଫେରେଇ ଦେ।
କଣ କହିଲୁ? ଅଟୋ ଫେରେଇଦବ? କିନ୍ତୁ କାହିଁକି?
ଇଏ ସାର୍ ଯିବା ପାଇଁ ମନା କଲେ, ଆଉ ତେଣୁ ପ୍ରୋଗ୍ରାମ କ୍ୟାନସେଲ। ଆଉ
ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଅଟୋକୁ ମନା କରିଦଉଛି।
ଆବେ ହେ ବଦମାସ, ମୁଁ ତତେ କେତେବେଳେ ମନା କଲି? ହଁ, କେତେବେଳେ ମୁଁ ତତେ ମନା କଲି?
ମାନେ ଆପଣଙ୍କ ମୁହଁରୁ ସବୁ ଶୁଣି ସାରିବା ପରେ ମୁଁ ନିଜେ ବୁଝିପାରିଲି ଯେ ମୁଁ ଏଠି ରହିବାଟା କେତେ ଜରୁରୀ। ସେଇଥିପାଇଁ ମୁଁ ମୋ ଡିସିସନଟା ଚେଞ୍ଜ କରିଦେଲି। ଆଉ ଏବେ ତମେ କହିଲେ ବି ମୁଁ ଏଠୁ ଯିବିନି, ତମେ କହିଲେ ବି ଯିବିନି। ଆଉ
ଠିକ ଅଛି, ମୁଁ ତତେ ଦେଖିନେବି।
ଯଦି ତମ କଥା ସତ, ଆଉ ଯଦି ଭବିଷ୍ୟତରେ ମୁଁ ୟାର ପ୍ରମାଣ ପାଏ ଯେ ଇଏ ଆମ ଘରକୁ ବର୍ବାଦ କରିବାକୁ ଏଠି ଆସିଛନ୍ତି, ତାହେଲେ ସବୁଠୁ ଆଗ ମୁଁ ୟାକୁ ଏ ଘରୁ ବାହାର କରିବି।
ମା ବୃନ୍ଦାବତୀ, ଦିବ୍ୟ ବାବୁଙ୍କ ସହିତ ମୁଁ ଏସବୁ ଯାହା ବି କରୁଛି ଭୁଲ କରୁଛି ମା। ସେ ମତେ ବହୁତ ବିଶ୍ୱାସ କରୁଛନ୍ତି, ଆଉ ତା ବଦଳରେ ମୁଁ ତାଙ୍କୁ ଧୋକା ଦଉଛି। ମତେ ଏଥିପାଇଁ ନିଜକୁ ବଡ ଦୋଷୀ ଦୋଷୀ ଲାଗୁଛି ମା। ମୋର ତ ଇଚ୍ଛା ହଉଛି ଧାଇଁ ଯାଇ ଜେଜେଙ୍କୁ ପଚାରି ଦିଅନ୍ତି, ମତେ ବିଜୟଲକ୍ଷ୍ମୀ ସଜେଇ ଏଇଠିକି ସେ ଯୋଉ ପଠେଇ ଦେଇଛନ୍ତି, ଏଥିରେ ମୁଁ ଧୀରେ ଧୀରେ ମୋ ଲକ୍ଷ୍ୟ ତ ହାସଲ କରୁଛି ସତ, କିନ୍ତୁ ୟା ଭିତରେ ରହି ମୁଁ ଖୁବ୍ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ମତେ ଏଇଠି ଏତେ ମିଛ କହିବାକୁ ପଡୁଛି ଯେ ମୁଁ ବେଳେ ବେଳେ ମୋ ନିଜକୁ ମଧ୍ୟ ଭୁଲି ଯାଉଛି।
ଜେଜେମା, ଆଜି ହଠାତ୍ ତମର କଣ ହେଇଛି? ତମେ ଏସବୁ କାହିଁକି କହୁଛ?
ଜେଜେମା, ତମେ ଯୋଉଟା ଆନାଉନ୍ସମେଣ୍ଟ କରୁଥିଲ ସେଇଟା ତ କୁହ।
ଆସନ୍ତା ବର୍ଷଠୁ ହୋଲି ଦିନରେ ଭାଙ୍ଗପଣା ଏ ଘରେ ସମସ୍ତଙ୍କ ପାଇଁ ଆଲାଉ କରାଗଲା।
କଣ କହିଲ? ଭାଙ୍ଗପଣା? ଜେଜେମା, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଇଏ ତମ ନିଷ୍ପତ୍ତି?
ତାହେଲେ ତ ବଢିଆ ମଜା ହେଲା ଏଥର ତ, ତାହେଲେ ମଜା ହବ, ପୁରା ଜମିଯିବ।
ଏଥର ତ ବୋବାଲ ହବ, ମାନେ ଭାଙ୍ଗ ପଣା ନେଇକି ସବୁ ନିଶାରେ ଚୁବି।
ଚୁପ୍ ରୁହ, କେହି ବି ହସନି। ମୁଁ ବହୁତ ସିରିୟସ ହେଇ ଏକଥା କହୁଛି। ଆଜି ଯାହା ସବୁ ହେଲା ସେଥିରୁ ମୁଁ ଗୋଟିଏ କଥା ବୁଝିଲି ଯେ ଯଦି ଭାଙ୍ଗପଣା ହେଇନଥାନ୍ତା ତାହେଲେ ଖୁସିର ଦିନ ଆମ ଜୀବନରେ କେବେ ବି ଆସିନଥାନ୍ତା।